ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର, ତିନି ଠାକୁର, ତିନି ଠାକୁର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। 60 ପଉଟି ଭୋଗ ତାଙ୍କୁ ଦରକାର, ଭାବି ଭାବି ରାଜା ମନ ହେଲା ଯେ ଅଧୀର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର, ସ୍ଥାପନ କରିଲେ ନେଇ ତିନି ଠାକୁର। ବିଦର୍ଭ ରାଜରଚି ପ୍ରତ୍ୟକ୍ଷ ଦେବୀ, ତାଙ୍କ ହସ୍ତେ ଶ୍ରୀମନ୍ଦିର ରୋଷେଇ ଚାବି। ସ୍ୱପ୍ନ ବାଣୀ ଶୁଣି ଇନ୍ଦ୍ରଦ୍ୟୁମ୍ନ ଧାଇଲେ, କରିବେ ହିଙ୍ଗୁଳା ମାତା ବଡ଼ ଦେଉଳେ। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର, ସ୍ଥାପନ କରିଲେ ନେଇ ତିନି ଠାକୁର। ବିଦର୍ଭ ନରେଶ ନଳ ମେଲାଣି ଦେଲେ, ଉତ୍ତରୀରେ ଇନ୍ଦ୍ରଦ୍ୟୁମ୍ନ ମାକୁ ଆଣିଲେ। ସରାଗରେ ଅଗ୍ନି ଦେବୀ ରାନ୍ଧିଲେ ଯାହା, ଆନନ୍ଦିତ ହେଲେ ଭୁଞ୍ଜି ସର୍ବ ଠାକୁର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର, ସ୍ଥାପନ କରିଲେ ନେଇ ତିନି ଠାକୁର।
ଖାଦ୍ୟ, ଜଗତେ ପ୍ରସିଦ୍ଧ ହେଲା ମହାପ୍ରସାଦ। ସେ ପ୍ରସାଦ ପାଇଁ ଭକ୍ତ ହୁଏ ବିକଳ, ଜୟ ଜୟକାର କରେ ହିଙ୍ଗୁଳା ମାର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀ ମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀ ମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। 60 ପଉଟି ଭୋଗ ତାଙ୍କୁ ଦରକାର, ଭାବି ଭାବି ରାଜା ମନ ହେଲା ଯେ ଅଧୀର। ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀ ମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। ସ୍ଥାପନ କରିଲେ ନେଇ ତିନି ଠାକୁର, ସ୍ଥାପନ କରିଲେ ନେଇ ତିନି ଠାକୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆଜି ବିଏମ୍ ଷ୍ଟୁଡ଼ିଓରେ ଏକ ଭଜନ ଗାଇଛି, ଭାବର ଭଜନଟିଏ, ଯେଉଁ ଭଜନକୁ ରଚନା କରିଛନ୍ତି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଭାଇନା। ତାଙ୍କର ଅନେକ ଗୀତ ମୁଁ ଗାଇଛି, ଅତି ଚମତ୍କାର ଲେଖା। ଏବଂ ଆଜି ଗୋଟେ ସୁନ୍ଦର ଭଜନଟେ ଲେଖିଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ କଲେ ଶ୍ରୀମନ୍ଦିର, ସ୍ଥାପନ କରିଲେ ନେଇ ତିନି ଠାକୁର। ଏମିତି ଏକ ଭାବର କଥା, ପ୍ରଭୁ କେମିତି ସ୍ଥାପନା ହେଇଥିଲେ। ତ ଏଇ ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି, ମୋର ଆପଣମାନଙ୍କର ପ୍ରିୟ ଦିନେଶ ମଲ୍ଲିକ ଭାଇନା। ଏ ଗୀତଟି ଆଶା କରୁଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଛି, ଭାବର କଥା, ଆପଣମାନେ ଶୁଣିଲେ ଜାଣିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଯଦି ଆପଣଙ୍କୁ ଏ ଗୀତକୁ ଭଲ ଲାଗେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ଶୁଭମ ଟିଭି ମାଧ୍ୟମରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସନ୍ତୋଷ କୁମାର ସେଠୀ। ନୂଆ ନୂଆ କିଛି ଗୀତ ଲେଖିବାର ପ୍ରଚେଷ୍ଟା ହେଇଛି। ବିଶେଷ କରି ଦିନେଶ ମଲ୍ଲିକ, ଆମର ଯିଏ ରାଷ୍ଟ୍ରପତି ପୁରସ୍କାର ସଙ୍ଗୀତ ନିର୍ଦ୍ଦେଶକ, ସେ ବହୁତ ପ୍ରେରଣା ଦେଇଛନ୍ତି। ଆମର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କର ପ୍ରଭାବରେ ମୁଁ ନିଶ୍ଚିତ ପ୍ରଭାବିତ ହେଇଛି ଏବଂ ସେଇ ହିସାବରେ କିଛି ଗୀତ ଲେଖିଛୁ। ଆଉ ମା ହିଙ୍ଗୁଳା, ଯିଏକି ଅଗ୍ନିର ଦେବୀ ଭାବେ ସମସ୍ତେ ଆମେ ଜାଣିଛନ୍ତି, ତାଙ୍କୁ ପୂଜନ୍ତି। ପ୍ରତ୍ୟେକ ବିଶ୍ୱର ଘରେ ଘରେ ତାଙ୍କୁ ପୂଜା କରାଯାଏ, କାରଣ ଅଗ୍ନି ପ୍ରତ୍ୟେକଙ୍କ ଘରେ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ହିଁ ପୂଜିତା ହୁଅନ୍ତି ବା ଆବଶ୍ୟକ ହୁଅନ୍ତି। ସେହି ହିସାବରେ ଶଙ୍ଖଚିଲାର ମା ହିଙ୍ଗୁଳାଙ୍କ ପୀଠରେ ଯେଉଁ କମିଟି ଅଛି, ସେମାନଙ୍କର ସଂଯୋଜନାରେ, ତାଙ୍କର ସହଯୋଗରେ, ଦିନେଶ ମଲ୍ଲିକ ବାବୁ ସଙ୍ଗୀତ ନିର୍ଦ୍ଦେଶନାରେ ଚାରୋଟି ଗୀତ ଆମେ ଏଠି ଗାଇଛୁ ବା ଲେଖିଛୁ। ଏବଂ ତା ଦେହରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଅରୁପମା ନାୟକ, ଦିଲୀପ କୁମାର ଏବଂ ପ୍ରଦୀପ ବାବୁ, ଏମିତି ଚାରିଜଣ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ମୁଁ ଭାବୁଛି ଆପଣମାନେ ଏହାକୁ ଶୁଣିବେ, ଅଧିକ ଶୁଣିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଆମେ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ କଲୁ ଆଠଟି ଗୀତ। ଏଇ ଆଠଟି ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ରଞ୍ଜନ ସାର୍। ଚାରୋଟି ଗୀତ ଲେଖିଥିବା ବେଳେ ଚାରୋଟି ଗୀତ ଲେଖିଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ଏବଂ ବହୁତ ସୁନ୍ଦର ଭାବରେ ଗୀତ ଆଠଟି ହେଇଛି। ମା ହିଙ୍ଗୁଳାଙ୍କ ଉପରେ ଏବଂ ଐତିହ୍ୟ ଉପରେ ଗୀତ ଗୁଡ଼ିକ ହେଇଛି। ଏଥିରେ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ପ୍ରଦୀପ ଜେନା, ଅରୁପମା ନାୟକ, କୁମାର ଦିଲୀପ। ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଚମତ୍କାର ଭାବରେ ଗୀତ ଗୁଡ଼ିକ ହେଇଛି। ମୁଁ ଆଶା କରୁଛି ଶୁଭମ ଟିଭି ମାଧ୍ୟମରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।